ମେଲାଣି ନେଉଛନ୍ତି ମା, ବିଦାୟ ବେଳେ ଭାବବିହ୍ୱଳ ହେଲେ ପୂଜକ। ଭସାଣି ପାଇଁ କଟକ ଦେବୀଗଡ଼ା ଓ ଭୁବନେଶ୍ୱରର କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ସେପଟେ ରାଜନଗରରେ ବିଦାୟ ପୂର୍ବରୁ ନୌକାରେ ଚାପ ଖେଳିଲେ ମା। ଭସାଣି ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ରେ ପରିବର୍ତ୍ତନ। କେଉଁ ରାସ୍ତା ଦେଇ ଯିବେ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ପୁଣି ଉପବାସରେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ଅନୁପସ୍ଥିତ ରହିବାରୁ ହୋଇପାରିନି ମଙ୍ଗଳ ଆଳତୀ। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତି ବନ୍ଦ। ମନ୍ଦିର ପ୍ରଶାସନିକ ବୈଠକ ପରେ କାରଣ ସ୍ପଷ୍ଟ ହେବ କହିଲା ବଡୁ ନିଯୋଗ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଦୁର୍ଗାପୂଜାକୁ ନେଇ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର ପିଲାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି। ଥାନା ଭିତରେ ଧସେଇ ପଶିଲେ ଗାଁ ଲୋକେ। କୋରାପୁଟ କୁନ୍ଦୁଲି ହାଟରେ ଡବଲ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର ଦୁଇ ଜଣଙ୍କ ମୃତ୍ୟୁ। ଉତ୍ତେଜନାକୁ ନେଇ ହାଟରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ପିଲାଙ୍କୁ ଯନ୍ତ୍ରଣା ଦେଇ ଫେସବୁକ୍ କରୁଛି ଲାଭ। ମେଟା ବିରୋଧରେ ଆମେରିକାର 33ଟି ରାଜ୍ୟ ଆଣିଲେ ସାଂଘାତିକ ଅଭିଯୋଗ। ଆର୍ଥିକ ଲାଭକୁ ଗୁରୁତ୍ୱ ଦେଇ ଛୋଟ ପିଲା ଓ କିଶୋରଙ୍କୁ କରାଯାଉଛି ବାଟବଣା। ଅଭିଭାବକଙ୍କ ବିନା ପରାମର୍ଶରେ ଛୋଟ ପିଲାଙ୍କ ତଥ୍ୟ ସଂଗ୍ରହ କରୁଥିବା ସୂଚନା। ଏବଂ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଗାଜା ଛାରଖାର। 24 ଘଣ୍ଟାରେ 700 ଲୋକଙ୍କର ଜୀବନ ଯାଇଥିବା ହମାସର ଦାବି। ସିରିଆ ଏୟାରବେସ୍ରେ ଜୋରଦାର ଆକ୍ରମଣ। ଲଢ଼େଇ ଭିତରେ 200 ପଣବନ୍ଦୀଙ୍କୁ ଅଟକ ରଖିଛି ହମାସ।